Hello dear classes, welcome back to SS Education channel. ପିଲାମାନେ ସ୍ୱାଗତ। ପିଲାମାନେ, ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଏକ ନ୍ୟୁ ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯାହାକି ତୁମେ 100% ଜାଣିବା ଆବଶ୍ୟକ। ତୁମେ ଭିଡ଼ିଓଟି ଜାଣିବା ଆବଶ୍ୟକ। ଦେଖ, ଭିଡ଼ିଓଟି କ'ଣ ନା ଭାରତର 29ଟି ରାଜ୍ୟର ରାଜଧାନୀର ନାମ ଓ ଭାଷାର ନାମ। ଭାଷା ନାମ ମାନେ କ'ଣ ନା ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା। ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିବି କି ଆମର ଏସ୍ ଏସ୍ ଏଜୁକେସନ୍ ଚ୍ୟାନେଲକୁ, ଏସ୍ ଏସ୍ ଏଜୁକେସନ୍ ଚ୍ୟାନେଲ୍ PDMକୁ ପିଲାମାନେ ସବସ୍କ୍ରାଇବ୍ କରିନେବ। କ'ଣ ନା ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବ, ଯାହାଫଳରେ କି ଆମର ଯେଉଁ ନ୍ୟୁ ଭିଡ଼ିଓଟି ଅପଲୋଡ଼ ହେବ, ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତୁମ ପାଖରେ ସର୍ବଦା ପ୍ରଥମେ ପହଞ୍ଚି ପାରିବ। କ'ଣ ନା ପ୍ରଥମେ ପହଞ୍ଚି ପାରିବ। ତୁମେ ପିଲାମାନେ କେହି ଆମର ଭିଡ଼ିଓ ଦେଖୁନା, ସେଥିପାଇଁ ଆମକୁ ଭିଡ଼ିଓ କରିବାରେ ଇଚ୍ଛା ହେଉନାହିଁ ପିଲାମାନେ। ସେଥିପାଇଁ ମୁଁ କହୁଛି କି ଆମ ଭିଡ଼ିଓ ତୁମେ ଦେଖ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତେଣୁ ପିଲାମାନେ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। କ'ଣ ନା ରାଜ୍ୟ ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? ଆନ୍ଧ୍ରପ୍ରଦେଶର ରାଜଧାନୀ ନାମ ହେଉଛି ଅମରାବତୀ। ଆର ଆଞ୍ଚଳିକ ଭାଷା ତେଲୁଗୁ। ନେକ୍ସଟ ଦେଖ, ରାଜ୍ୟ ଆସାମର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ଦିସପୁର। ଆଞ୍ଚଳିକ ଭାଷା ହେଲା ଆସାମୀ। ଦେଖ, ତାପରେ ନେକ୍ସଟ, ରାଜ୍ୟ ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ଇଟାନଗର। ଆର ଆଞ୍ଚଳିକ ଭାଷା ହେବ ମନପା ମିଜି। ତ ନେକ୍ସଟ ଦେଖ, ରାଜ୍ୟ ବିହାରର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ପାଟନା। ଆଞ୍ଚଳିକ ଭାଷା ହେଲା ଭୋଜପୁରୀ। ନେକ୍ସଟ ଦେଖ, ରାଜ୍ୟ ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ରାଇରଙ୍ଗପୁର। ଆଞ୍ଚଳିକ ଭାଷା ଛତିଶଗଡ଼ି। ନେକ୍ସଟ ଦେଖ, ରାଜ୍ୟ ଗୋଆର ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଉଛି ପାନାଜୀ। କ'ଣ ନା ପାନାଜୀ। ଆର ଆଞ୍ଚଳିକ ଭାଷା ହେଉଛି କୋଙ୍କଣୀ। ନେକ୍ସଟ ଦେଖ, ରାଜ୍ୟ ଗୁଜୁରାଟର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ଗାନ୍ଧୀନଗର। ଆଞ୍ଚଳିକ ଭାଷା ହେବ ଗୁଜୁରାଟୀ। ତାପରେ ନେକ୍ସଟ ଦେଖ, ରାଜ୍ୟ ହରିୟାଣାର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ଚଣ୍ଡିଗଡ଼। ଆଞ୍ଚଳିକ ଭାଷା ହେବ ହିନ୍ଦୀ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ହିମାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ସିମଳା। ଆଞ୍ଚଳିକ ଭାଷା ହେଇଯିବ ହିନ୍ଦୀ। ତାପରେ ନେକ୍ସଟ ଦେଖ ପିଲାମାନେ, ରାଜ୍ୟ ଜାମ୍ମୁ ଓ କାଶ୍ମୀରର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ଶ୍ରୀନଗର। ଆଞ୍ଚଳିକ ଭାଷା ହେଇଯିବ ପାହାଡ଼ି। ତାପରେ ନେକ୍ସଟ ଦେଖ, ରାଜ୍ୟ ଝାଡ଼ଖଣ୍ଡର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଉଛି ରାଞ୍ଚି। ଏହାର ଆଞ୍ଚଳିକ ଭାଷା ହେଇଯିବ ହିନ୍ଦୀ। ନେକ୍ସଟ ଦେଖ ପିଲାମାନେ, ରାଜ୍ୟ କେରଳର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଇଯିବ ତିରୁବନନ୍ତପୁରମ। ତାପରେ ଆଞ୍ଚଳିକ ଭାଷା ହେଇଯିବ ଏହାର ମାଲୟାଲମ। କ'ଣ ନା ମାଲୟାଲମ। ନେକ୍ସଟ ଦେଖ, ରାଜ୍ୟ କର୍ଣ୍ଣାଟକର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଇଯିବ ବେଙ୍ଗାଲୁରୁ। ଆଞ୍ଚଳିକ ଭାଷା କ'ଣ? କନ୍ନଡ଼। ନେକ୍ସଟ ଦେଖ, ରାଜ୍ୟ ମଧ୍ୟପ୍ରଦେଶର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଇଯିବ ଭୋପାଳ। ଆଞ୍ଚଳିକ ଭାଷା ହିନ୍ଦୀ। ତାପରେ ନେକ୍ସଟ ଦେଖ, ରାଜ୍ୟ ମହାରାଷ୍ଟ୍ର ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଇଯିବ ମୁମ୍ବାଇ। ଆଞ୍ଚଳିକ ଭାଷା ମରାଠୀ। କ'ଣ ନା ମରାଠୀ। ନେକ୍ସଟ ଦେଖ, ରାଜ୍ୟ ମେଘାଳୟ ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଇଯିବ ଶିଲଂ। ତାପରେ ଆଞ୍ଚଳିକ ଭାଷା ଖାସି। ନେକ୍ସଟ ଦେଖ, ରାଜ୍ୟ ମଣିପୁରର ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଇଯିବ ଇମ୍ଫାଲ। ଆଞ୍ଚଳିକ ଭାଷା ମଣିପୁରୀ। ନେକ୍ସଟ ଦେଖ, ରାଜ୍ୟ ମିଜୋରାମ ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଇଯିବ ଐଜଲ। କ'ଣ ନା ଐଜଲ। ଆଞ୍ଚଳିକ ଭାଷା ହେଇଯିବ ମିଜୋ। ନେକ୍ସଟ ଦେଖ, ରାଜ୍ୟ ନାଗାଲାଣ୍ଡ ରାଜ୍ୟର ନାମ କ'ଣ? ରାଜଧାନୀର ନାମ ହେଉଛି କୋହିମା। କ'ଣ ନା କୋହିମା। ଆଞ୍ଚଳିକ ଭାଷା ନାଗା। ନେକ୍ସଟ ଦେଖ, ରାଜ୍ୟ ଓଡ଼ିଶା ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଇଯିବ ଭୁବନେଶ୍ୱର। ଆଞ୍ଚଳିକ ଭାଷା ଜାଣିଥିବ ପିଲାମାନେ, ଏଇଟା ଓଡ଼ିଆ। ତାପରେ ନେକ୍ସଟ ଦେଖ, ରାଜ୍ୟ ପଞ୍ଜାବ ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଉଛି ଚଣ୍ଡିଗଡ଼। କ'ଣ ନା ଚଣ୍ଡିଗଡ଼, ଭାଷା ପଞ୍ଜାବୀ। ନେକ୍ସଟ ଦେଖ, ରାଜ୍ୟ ରାଜସ୍ଥାନ ରାଜ୍ୟର ନାମ କ'ଣ? ରାଜଧାନୀର ନାମ ହେଇଯିବ ଜୟପୁର। କ'ଣ ନା ଜୟପୁର, ଆଞ୍ଚଳିକ ଭାଷା ରାଜସ୍ଥାନୀ। ନେକ୍ସଟ ଦେଖ, ରାଜ୍ୟ ସିକିମ ରାଜ୍ୟ ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଇଯିବ ଗାଙ୍ଗଟକ। କ'ଣ ନା ଗାଙ୍ଗଟକ, ଆଞ୍ଚଳିକ ଭାଷା ସିକିମ। ନେକ୍ସଟ ଦେଖ, ରାଜ୍ୟ ତ୍ରିପୁରା ରାଜ୍ୟ ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଇଯିବ ଅଗରତାଲା, ଭାଷା ତ୍ରିପୁରା, ଆଞ୍ଚଳିକ ଭାଷା। ନେକ୍ସଟ ଦେଖ, ତେଲେଙ୍ଗାନା ରାଜଧାନୀର ନାମ କ'ଣ? ରାଜଧାନୀର ନାମ ହେଇଯିବ ହାଇଦ୍ରାବାଦ, ଆଞ୍ଚଳିକ ଭାଷା ତେଲୁଗୁ। ଚାଲ ନେକ୍ସଟ ଦେଖ, ରାଜ୍ୟ ଉତ୍ତରାଖଣ୍ଡ ରାଜ୍ୟର ନାମ କ'ଣ? ରାଜଧାନୀର ନାମ ହେଉଛି କ'ଣ ପିଲାମାନେ? ଡେରାଡୁନ। କ'ଣ ନା ଡେରାଡୁନ, ଭାଷା ହିନ୍ଦୀ। ନେକ୍ସଟ ଦେଖ, ରାଜ୍ୟ ଉତ୍ତରପ୍ରଦେଶର ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଇଯିବ ପିଲାମାନେ ଲକ୍ଷ୍ନୌ। କ'ଣ ନା ଲକ୍ଷ୍ନୌ, ଆଞ୍ଚଳିକ ଭାଷା ହିନ୍ଦୀ। ରାଜ୍ୟ ପଶ୍ଚିମବଙ୍ଗ ରାଜଧାନୀର ନାମ କ'ଣ? ରାଜଧାନୀ ନାମ ହେଇଯିବ କୋଲକାତା। କୋଲକାତା, ଭାଷା ବଙ୍ଗାଳୀ। ନେକ୍ସଟ ଦେଖ, ରାଜ୍ୟ ତାମିଲନାଡ଼ୁ ରାଜ୍ୟର ନାମ କ'ଣ? ରାଜଧାନୀର ପିଲାମାନେ, ସରି, ରାଜଧାନୀ ନାମ କ'ଣ ନା ଚେନ୍ନାଇ, ଆଞ୍ଚଳିକ ଭାଷା ତାମିଲ। ନେକ୍ସଟ ଦେଖ, ସରିଗଲା ପିଲାମାନେ ତୋର ଏଠି ସମସ୍ତ କୋଶ୍ଚିନ୍। ଦେଖ, ସମସ୍ତ 29ଟି ଜିଲ୍ଲାର ପିଲାମାନେ, ଦେଖ, ତୁମର ଏଠି 29ଟି ଜିଲ୍ଲାର ପିଲାମାନେ, 29ଟି ଜିଲ୍ଲାର ପିଲାମାନେ ରାଜ୍ୟ ଏବଂ ରାଜଧାନୀ, ଆଞ୍ଚଳିକ ଭାଷା ପିଲାମାନେ ସରିଯାଇଛି। ପୁଣି ଥରେ କହି ରଖିବି, ଆମର SS education channel ପିଲାମାନେ ତୁମେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ, ଯାହାଫଳରେ କି ଆମର ଯେଉଁ ନ୍ୟୁ ଭିଡ଼ିଓ ପିଲାମାନେ ଅପଲୋଡ଼ ହେବ, ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ସର୍ବଦା ପ୍ରଥମେ ପହଞ୍ଚିପାରିବ। ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.